ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ନେଇ ଖବର ଆସୁଛି। ବୌଦ୍ଧରୁ ଇଏ ସୂଚନା ସାମ୍ନାକୁ ଆସିଛି। ଦ୍ୱିତୀୟ ଦିନରେ ପୁଣି ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ଗୁଳି ବିନିମୟ ହୋଇଛି। ବୌଦ୍ଧରେ ନଳିକୁମ୍ପା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ନେଇ ସୂଚନା ରହିଛି। ଗୋଟିଏ ରାଇଫଲ, ବନ୍ଧୁକ, ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିବା ସୂଚନା ରହିଛି। ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଲେଖିକା, ବର୍ତ୍ତମାନ ସମୟର କ'ଣ ଆଉ ଅପଡେଟ୍ ଅଧିକ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହାକି ଆମକୁ ଖବର ମିଳିଥିଲା ଯେ କାଲିଠୁ ଏସଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲି ରହିଥିଲା ଏବଂ ଯାହାକି ଏସଓଜି ମାନେ ରହିଥିଲେ, ସେମାନେ ବାରମ୍ବାର କରିକି ଯାହା ବୌଦ୍ଧରେ ସାମ୍ନାକୁ ଆସିଛି ଯେ ମାଓବାଦୀଙ୍କ କ୍ୟାମ୍ପ ଗୁଡାକ ନଷ୍ଟ କରାହଉଛି। ତ କାଲି ମଧ୍ୟ ଗୁଳି ବିନିମୟ ଚାଲିଥିଲା ଏବଂ ସେଟା ଆଜି ମଧ୍ୟ ଚାଲିଛି। ଆଉ ତା ପରବର୍ତ୍ତୀ ସମୟରେ ଏବେ ଏସଓଜି ଯବାନ ମାନେ ତାଙ୍କର କ୍ୟାମ୍ପକୁ ନଷ୍ଟ କରି ବହୁତ ଗୁଡେ ଜିନିଷ ସେଠୁ ଜବତ କରିକି ମଧ୍ୟ ଆଣିଛନ୍ତି, ଯାହାକି ଏକ ରାଇଫଲ ବନ୍ଧୁକ ରହିଛି ଏବଂ ଲ୍ୟାଣ୍ଡମାଇନ୍ ରହିଛି ଏବଂ ବିପୁଳ ପରିମାଣରେ ରହିଥିଲା ମାଓ ସାମଗ୍ରୀ ମଧ୍ୟ ଏବେ ଜବତ କରିକି ଅଣା ହେଇଛି ଏସଓଜି ଯବାନ ତରଫରୁ। ଏବଂ ପୂର୍ବରୁ ଆମେ ଯାହାକି ଏଇଟା 3ରୁ 4 ଥର ହେଇଗଲାଣି, ଏବେ ମାଓବାଦୀ ବହୁତ ସମୟରେ ଏବେ ସକ୍ରିୟ ହେଇକି ରହିଛନ୍ତି ବହୁତ ଜିଲ୍ଲାରେ, ଯାହାକି ଏବେ ବୌଦ୍ଧର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ବାରମ୍ବାର ସେଇ ପାଇଁ ଯାହାକି ପୋଲିସ ଫୋର୍ସ ରହିଛନ୍ତି, ଏସଓଜି ଫୋର୍ସ ରହିଛନ୍ତି, ସେମାନେ ଏବେ ମାଓବାଦୀ କ୍ୟାମ୍ପକୁ ନଷ୍ଟ କରିବା ପାଇଁ ସେମାନେ ଲାଗି ପଡିଛନ୍ତି।
ଓକେ, ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି କି?
ଦେଖନ୍ତୁ, କିନ୍ତୁ କାଲି ଗୁଳି ବିନିମୟ ଚାଲି ରହିଥିଲା ଏବଂ ତାଙ୍କ କ୍ୟାମ୍ପ ନଷ୍ଟ କରିବା ପାଇଁ କାଲି ପ୍ରକ୍ରିୟା ଜାରି ରହିଥିଲା। ତ ବର୍ତ୍ତମାନ ସମୟରେ ଯେହେତୁ ମାଓବାଦୀ ସେଠୁ ପଳାୟନ କରିଛନ୍ତି, ତ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସବୁ ତାଙ୍କ ମାଓବାଦୀ ଜିନିଷ ଯାହା ରହିଛି ସେ ଯାକ ସବୁ ଏବେ ଜବତ କରାହଉଛି। ତ ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ, କ'ଣ ସବୁ ଜବତ କରାଯାଇଛି ଯେତେବେଳେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି?
ମାଓ କ୍ୟାମ୍ପ ଯେତେବେଳେ ସେଠୁ ପାଇଛନ୍ତି ଗୋଟେ ରାଇଫଲ ବନ୍ଧୁକ ଯାହା ରହିଛି, ଲ୍ୟାଣ୍ଡମାଇନର ସାମାନ ମଧ୍ୟ ରହିଛି। ସେପଟେ ତାଙ୍କର ଖାଇବା ଜିନିଷରୁ ଆରମ୍ଭ କରିକି ତାଙ୍କର ଟେଣ୍ଟ ଫେଣ୍ଟ ଯାହାକି ସବୁ ତାଙ୍କର ସବୁଦିନିଆ ବ୍ୟବହାର ହଉଥିବା ସାମାନ ଗୁଡିକ ବର୍ତ୍ତମାନ ସମୟରେ ଜବତ ହେଇପାରିଛି।
ଓକେ, କୌଣସି ମୃତାହତର ଖବର ରହିଛି କି ଅଲେଖିକା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମକୁ ଯେତିକି ସୂଚନା ମିଳିଛି, କୌଣସି ପ୍ରକାର ମୃତାହତ ଏବେ ଯାଏଁ ଜଣାପଡୁନାହିଁ, ଯେହେତୁ ମାଓବାଦୀ ମାନେ ମଧ୍ୟ ଫେରାର ମାରିଛନ୍ତି ସେହି ସ୍ଥାନରୁ ଏବଂ କୌଣସି ଏସଓଜି ଯବାନକୁ ମଧ୍ୟ କୌଣସି ପ୍ରକାର କ୍ଷତି ପହଞ୍ଚି ନାହିଁ ବୋଲି ଆମେ ଖବର ପାଇଛୁ।
ଓକେ, ଧନ୍ୟବାଦ ଅଲେଖିକା ଆପଣଙ୍କର ଅପଡେଟ୍ ପାଇଁ। ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟର ସୂଚନା ସାମ୍ନାକୁ ଆସିଛି। ବୌଦ୍ଧ ନଳିକୁମ୍ପା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ରାଇଫଲ ସମେତ ବା ବନ୍ଧୁକ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେ ସ୍ଥାନରୁ ମିଳିଛି। ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଛି। ଦ୍ୱିତୀୟ ଦିନରେ ଯବାନ ମାଓବାଦୀ ମୁହାଁମୁହିଁ ହେବା ପରେ ଇଏ ଘଟଣା ସାମ୍ନାକୁ ଆସିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ପରେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ଏସ୍ଓଜି ଯବାନଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ କରାଯାଉଛି।